ନିର୍ମଳ ଆକାଶରେ ଭସା ବାଦଲର ଛାୟାରେ ନାଚି ନାଚି ଶରତ ଋତୁରେ ଶାରଦୀୟ ସମ୍ଭାର ନେଇ ଆସେ ପାର୍ବଣ ଋତୁ। ମା ଦଶଭୁଜା ଦୁର୍ଗାଙ୍କୁ ଆମନ୍ତ୍ରଣ କରି ଧରିତ୍ରୀ ମାତାର ବକ୍ଷକୁ ଧଳା ଚାଦରରେ ଢାଙ୍କି ଦେଇଥାଏ କାଶତଣ୍ଡି ରାଣୀ। କାଶତଣ୍ଡି ଫୁଲ ସବୁ ଶରତ ଋତୁର ସୁଲୁସୁଲିଆ ସମୀରଣ ସହ ଦୋଳି ଖେଳି ଖେଳି ମା ଜଗତ ଜନନୀ ଦୁର୍ଗାଙ୍କୁ ସ୍ୱାଗତ କରିଥାଏ। ଏ ଫୁଲର ମହକ ନାହିଁ ସତ, କିନ୍ତୁ ପ୍ରକୃତିର ଶୋଭାକୁ ଦ୍ୱିଗୁଣିତ କରିଥାଏ। ଶିଶିର ବିନ୍ଦୁର ସ୍ୱଚ୍ଛତା ଓ ସକାଳର କଅଁଳିଆ ଖରା କାଶତଣ୍ଡି ଉପରେ ପଡ଼ିଲେ ଖିଲିଖିଲି ହୋଇ ହସୁଥାଏ ଏ ପ୍ରକୃତି ରାଣୀ। ଶରତ ଋତୁ ଆସିଲେ ରାସ୍ତା କଡ଼, ନଈ ପଠା ସବୁଠି ଦେଖିବାକୁ ମିଳିଥାଏ କାଶତଣ୍ଡିର ସମ୍ଭାର। କୁହାଯାଏ, କାଶତଣ୍ଡି ଫୁଲର ଚାମର ସ୍ପର୍ଶରେ ଧରାବତରଣ କରିଥାନ୍ତି ମା ଦଶଭୁଜା ଦୁର୍ଗା। ପାର୍ବଣର ଆଗମନରେ ସଫେଦ ଚାଦରରେ ଢାଙ୍କି ହୋଇ ଧରିତ୍ରୀ ରାଣୀର ଶୋଭା ମଣ୍ଡନ କରିଥାଏ ଏ ଫୁଲ। ରେଖା ପଞ୍ଚମୀରେ କାଶତଣ୍ଡି ଫୁଲର ବେଣୀ ଘର କବାଟରେ ବାନ୍ଧି ପୂଜା କରାଯାଏ। ଶରତ ଋତୁର ଆଗମନରେ ଶାରଦୀୟ ଦୁର୍ଗା ପୂଜାର ପ୍ରତୀକ ଭାବରେ କାଶତଣ୍ଡି ଫୁଲର ଶୋଭା ଜନମାନସକୁ ବିମୋହିତ କରିଥାଏ।
ଆମର କୁହାଯାଏ, ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରଭୁ ଜାତ, ମୃଦୁ ପାଦ ପଥେ ଆସନ୍ତି ମରତେ ଧରି ଜଣେ ଆନ ହାତ। ମା ପେଟର ଛଅ ଭଉଣୀ ପରି ଧରାପୃଷ୍ଠରେ ଋତୁଗୁଡ଼ିକ ଅବତରଣ କରିଥାନ୍ତି। ଏହି ଋତୁମାନଙ୍କ ମଧ୍ୟରୁ ଶରତ ଋତୁ ଅନ୍ୟତମ। କାଶତଣ୍ଡିକୁ ଶରତର ସମ୍ଭାର ବୋଲି କୁହାଯାଏ। ଏହି କାଶତଣ୍ଡି ଫୁଲ ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ସତେ ଯେମିତି ମା ଦୁର୍ଗାଙ୍କର ଆବାହନୀ ଧରାପୃଷ୍ଠରେ ହୋଇଥାଏ। କାଶତଣ୍ଡି ତା ଧଳା ରଙ୍ଗରେ ସବୁଆଡ଼େ ଶାନ୍ତି ବିରାଜମାନ କରେଇ ଦେଇଥାଏ। ଆକାଶ ନିର୍ମଳ, ପାଣି ନିର୍ମଳ, ସବୁ ନିର୍ମଳ ମଧ୍ୟରେ କାଶତଣ୍ଡିର ଉପସ୍ଥିତି ସତେ ଯେମିତି ପୃଥିବୀ ରାଣୀକୁ ଧଳା ରଙ୍ଗର ଶାଢ଼ୀରେ ସଜାଇ ଦେଇଥାଏ। ପାଟ ଏବଂ ଗହିର ଗୁଡ଼ିକ କାଶତଣ୍ଡିର ଧଳା ରଙ୍ଗରେ ହସି ଉଠନ୍ତି। ସାହିତ୍ୟର ବର୍ଣ୍ଣନା ଅନୁସାରେ କୁହାଯାଏ, କାଶତଣ୍ଡି ଫୁଲେ ହସୁଛି ପାଟ, ବାପା ଆଣିଥିଲେ ଦକ୍ଷିଣୀ ପାଟ। ଏଠି ପାଟ ପାଟ ଅର୍ଥାତ୍ ଗୋଟିଏ ପାଟ ପାଟ ଶାଢ଼ୀ, ଗୋଟିଏ ପାଟ ଗହିର। ଏହି କାଶତଣ୍ଡିର ଧଳା ରଙ୍ଗରେ ପାଟ ବା ଗହିର ଗୁଡ଼ିକ ସଜେଇ ହେଇଯାଇଥାଏ। ଏହି ଧବଳବର୍ଣ୍ଣର କାଶତଣ୍ଡି ନିଜ ସୌନ୍ଦର୍ଯ୍ୟରେ ଚାରିଆଡ଼େ ଶାନ୍ତିର ବାତାବରଣ ସୃଷ୍ଟି କରିଥାଏ। ନମସ୍କାର। ଏ ପ୍ରଶ୍ନଟି ମୋତେ ପଚାରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
କଟକ ସାଲେପୁରରୁ କମଳକାନ୍ତ ଦାସଙ୍କ ରିପୋର୍ଟ, ସୁଶାସନ ଲାଇଭ୍।